ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ଆପଣମାନେ ପ୍ରାୟ ଡ୍ରାମା କରିଥିବେ, ଡ୍ରାମାର ରିହର୍ସାଲ କରିଥିବେ, କିନ୍ତୁ ଡ୍ରାମାର ଯେଉଁ ବହି ଆପଣ କେବେ ଘୋଷିଛନ୍ତି ଏମିତି ଅବସ୍ଥାରେ? ମୁଁ ଦେଖାଉଛି ଗୋଟେ ଭିଡ଼ିଓ, ଆପଣଙ୍କୁ ଦେଖିବେ, ମତାମତ ଆଜ୍ଞା ନିଶ୍ଚୟ ଦେବେ। ମୁଁ ବୋଧେ ସର୍ବପ୍ରଥମେ, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ବହି ଘୋଷା ହେଉଛି। ଆମ ଡ୍ରାମାର ଯିଏ ହିରୋ ଥିଲେ ନୂତନ କୁମାର ବେହେରା, ନୁତୁ, ସେ ଗୋଟେ ଅଲଗା ଷ୍ଟାଇଲରେ ତା ବହିଟାକୁ ଘୋଷୁଛି। ଆସନ୍ତୁ ଦେଖିବା, ହସ ଲାଗିବ ଆଜ୍ଞା। ଆସନ୍ତୁ ଦେଖିବା, ଦେଖି ସାରିଲା ପରେ କହିବି ଅପୋଜିଟ୍ ସାଇଡ୍ରେ କିଏ ଅଛନ୍ତି, ସେଇଟା ବି କହିବି।
ତାଙ୍କ କଥା ଆଜି ମୋର ଭାରି ମନେ ପଡୁଛି। ତାଙ୍କ ଆଭିଜାତ୍ୟ ପରମ୍ପରା ଖାନଦାନ ଆଗରେ ତାଙ୍କ ଝିଅଟା ଅତି ଆଜି ଛୋଟ ହୋଇଗଲା। ମୋ ଡାଡ କଣ ଆଉ କେବେ ବି ଗ୍ରହଣ କରିବେନି?
ଆରେ ଶାମୁକା, କ'ଣ ଏମିତି ମନକୁ ମନ ଗପି ଯାଉଛ?
ନା, ସେ କିଛି ନୁହଁ।
ଆରେ ମତେ କହିବନି? ଆରେ କୁହ ନା, କ'ଣ ହୋଇଛି? ଘରେ ତମକୁ କ'ଣ କେହି କିଛି କହିଲେ କି?
ଆଜି ମୋ ଡାଡ କଥା ଭାରି ମନେ ପଡୁଛି ସାଗର।
ଏ ଶାମୁକା, ତମେ କାନ୍ଦୁଛ? ଆଜି ପରା ଆମର ବାସର ରାତି। ବାସର ରାତିରେ ଆଖିରୁ ଲୁହ ଗଡ଼ିବା ହେଉଛି ଅଶୁଭ ଲକ୍ଷଣ। ଆରେ ଆଜି ସିନା ତମ ଡାଡ ତମ ଉପରେ ଅଭିମାନ କରିଛନ୍ତି, ଦେଖିବ ଶାମୁକା, ସେଇ ଡାଡ ଦିନେ ତାଙ୍କର ସବୁ ଅଭିମାନକୁ ଭୁଲିକି ଆମକୁ ଆପଣାଇ ନେବେ।
ଶାମୁକା, ତତେ ମୋ ସରି, ତମେ ମୋ ଡାଡକୁ ଜାଣିନ ସାଗର। ତାଙ୍କ ଆଭିଜାତ୍ୟ ଉପରକୁ ଥରେ ଆଞ୍ଚ ଆସିଲେ ସେ କେବେ ବି ଆମକୁ କ୍ଷମା କରିବେନି।
ଆରେ ବାବା, ସେ ସବୁ କଥାକୁ ଭୁଲି ଯାଅ ଶାମୁକା। ଲୁହ ପୋଛି ଦେଇ ଟିକେ ହସି ଦିଅ। ଆରେ ହସ, ହସ ନା ପ୍ଲିଜ୍।
ଆପଣମାନେ ଦେଖିଲେ, ଦେଖିଲା ପରେ ଅପୋଜିଟ୍ ସାଇଡ୍ ଲୋକ ଟିକେ ଆପଣମାନେ ଅନୁଭବ କରୁଛନ୍ତି, ତା ମିସେସ୍ ଆଜ୍ଞା। ମିସେସ୍ ଭୁବନେଶ୍ୱରରେ, ଇଏ ଥିଲା ରଙ୍ଗିଆଗଡ଼ରେ। ସେପଟୁ ଫୋନରେ ସେ ବହି ଦେଖି ଲେଡି ଆର୍ଟିଷ୍ଟର କହିବେ, ଇଏ ଏପଟୁ ଜେଣ୍ଟସ୍ ଆର୍ଟିଷ୍ଟର କହିବ, ଯେଉଁଟାକି ମୋତେ ଦେଖିକିରି ଟିକେ ଫନି ଲାଗିଲା। ସେଥିପାଇଁ ଆଜ୍ଞା ଭିଡ଼ିଓଟା ଛାଡ଼ିଦେଲି। ମତାମତ ନିଶ୍ଚୟ ଦେବେ ଆଜ୍ଞା। ରହୁଛି ଆଜ୍ଞା, ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର।